ଜମିକୁ ଜଳ ଯୋଗାଇ ଦେବାରେ ଜେସିବି ଆଗରେ ବସିଲେ ମହିଳା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂମି ପଞ୍ଚାୟତର ଭେଜିଆପଡ଼ା ଗ୍ରାମରେ ଜମିକୁ ଜଳ ଯୋଗାଇ ଦେବା ଦାବିରେ ଗ୍ରାମର ମହିଳାମାନେ ଏକଜୁଟ ହୋଇ ଜେସିବି ଆଗରେ ବସିବା ସହ ପ୍ରତିବାଦ କରିଛନ୍ତି। ତେବେ ଘଟଣାରେ ପ୍ରକାଶ ଯେ ଦୀର୍ଘ ଏକ ବର୍ଷ ହେଲା ଗ୍ରାମବାସୀଙ୍କ ତରଫରୁ ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳ ଯୋଗାଇ ଦେବା ପାଇଁ ଦାବି ରଖିଥିଲେ। ମାତ୍ର ଏଲ୍ ଟି କମ୍ପାନୀ ତରଫରୁ ଗ୍ରାମବାସୀଙ୍କୁ ବାରମ୍ବାର ଠକୁଥିବାର ଅଭିଯୋଗ କରିଛନ୍ତି। ତେବେ ଗ୍ରାମରୁ ଗଭୀରକୁ ପାଇପ୍ ପକାଇ ପୁଣି ନେଇଯାଇଥିଲେ। ତେବେ ସେଠାରେ କାମ ନକରି ବଡ଼ଭୂମିକୁ ପାଇପ୍ ପକାଇ ନେବା ଆସିବା କରିବା ପାଇଁ ରାସ୍ତା ଖୋଳୁଥିଲା। ତେବେ ସମୟରେ ଗ୍ରାମବାସୀ ଏକଜୁଟ ହୋଇ ଜେସିବି ଆଗରେ ମହିଳାମାନେ ବସିବାରୁ କାମରେ ବାଧା ଉପୁଜିଥିଲା। ତେବେ ସେପଟେ ତହସିଲଦାର ଆକାଶ ରଞ୍ଜନ ସାହୁ ଓ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଉପସ୍ଥିତ ସହ ଜିଲିଣ୍ଡା ଫାଣ୍ଡି ଅଧିକାରୀ ଓ ଏକ ପ୍ଲାଟୁନ୍ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଗ୍ରାମବାସୀ ଜେସିବି ଆଗରୁ ନ ଉଠିବାରୁ ପୋଲିସ ଓ ମହିଳା ମୁହାଁମୁହିଁ ହୋଇଥିଲେ। ତେବେ ଶେଷରେ ମହିଳା ଇନ୍ଦୁ ସାହୁ ବୟସ 40, ଉଜ୍ଜଳ ଆରୁକ ବୟସ 65 ମାଡ଼ ମାରିବା ସହ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡ଼ିକାଲକୁ ଆଣିଥିଲେ। ପରେ ଖବର ପାଇ ବ୍ଲକ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି କାମକୁ ସ୍ଥଗିତ ରଖିଥିଲେ। ତେବେ ପୁନଃ ସର୍ଭେ କରିସାରିଲା ପରେ ଏହି କାମ ଚାଲୁ କରିବେ ବୋଲି ପ୍ରତିଶ୍ରୁତି ମିଳିଲା ପରେ ମହିଳାମାନେ ଧାରଣାରୁ ଓହରି ଯାଇ ହୁଳୁହୁଳି ପକାଇଥିଲେ। ତେବେ ଏ ବିଷୟରେ ଆମେ ଥାନା ଅଧିକାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ଓ ତହସିଲଦାରଙ୍କୁ ମଧ୍ୟ ପଚାରିବାରୁ ସେ କ୍ୟାମେରା ଆଗରେ ସିଧା ସିଧା କିଛି କରିପାରିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଜେସିବି ଆଗରେ ବସିଛ କାହିଁକି?
ଆମର ବଡ଼କଟା ପଟେ ଖୋଳିକି ନେବା କଥା, ପାଇପ୍ ପକାଇବା କଥା। ତେଣୁକରି ସେ ଆମ ପାଇପ୍ 30ରୁ 40 ଏକର ଉର୍ଦ୍ଧ୍ୱ ହେବ। ସେମାନେ ଆମ କଥା ମାନିଲେ ନାହିଁ। ସେ ଜବରଦସ୍ତି ତାଙ୍କର ବଡ଼ ଭୂଇଁ ବାଟେ ପାଣି ନେବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଜଣେ IAS ତାଙ୍କ ଶଳା ଜଣେ ଚାକିରି କରିଛନ୍ତି ବୋଲି ସେ ଆମ କାହାକୁ ଖାତିର କରୁନାହାନ୍ତି। ତାଙ୍କୁ ଜବରଦସ୍ତି ମନେ ମନେ ସେ ତାଙ୍କର ଖୋଳି ଚାଲିଛନ୍ତି। ତେଣୁକରି ଆମେ ଗାଁ ଯାକ ଲେଡ଼ିଜ୍ ଲୋକ ସମସ୍ତେ ଉପସ୍ଥିତ ଏଠି ବସିଅଛୁ ଖରାରେ। ଜଣେ ତହସିଲଦାର ସେ ଟଙ୍କା ଖାଇକି ସେମାନେ ତାଙ୍କ ଆମ ବିରୋଧରେ ଯାଇ ଜବରଦସ୍ତି ସେ ନ ମାନିକି ଜବରଦସ୍ତି ଖୋଲୁଛନ୍ତି। ଆଉ
ସରକାରଙ୍କର ଯେଉଁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ଏଲ୍ ଏନ୍ ଟି କାମ କରୁଅଛି। ତେଣୁ ଏଲ୍ ଏନ୍ ଟି ଯେଉଁ କାମ କରୁଅଛି, ଭେଜିଆପଡ଼ା ଠାରୁ ଆଉ ହାଫ୍ କିଲୋମିଟରରେ ଭେଜିଆପଡ଼ା ଗ୍ରାମବାସୀମାନଙ୍କର ଚାଷ ଜମି। ତେଣୁ ସେଠାକୁ ପାଣି ନ ଯିବାରୁ ସେଥିଲାଗି ଭେଜିଆପଡ଼ା ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକଙ୍କ ପାଖରେ ଆପତ୍ତି କରିଥିଲେ। ଏହାର ଗୋଟେ ସମାଧାନ କରିବା ପାଇଁ ବିଧାୟକ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି ଆସି ଏଲ୍ ଏନ୍ ଟି ବାଲାଙ୍କ ପ୍ରରୋଚନାରେ ଲୋକମାନଙ୍କୁ ଧମକ ଚମକ ଦେଇ କାମଟାରେ ଜୋର ଜବରଦସ୍ତି ପାଇପ୍ ପକାଉଛନ୍ତି। ଲୋକମାନଙ୍କର ଯେତେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଏ କଥା ଗ୍ରହଣ କରୁନାହାନ୍ତି।